ଭାଇ, ୱାର୍ଲଡ କପ୍ ଯେତେ ଆଗକୁ ବଢୁଛି, ଇଣ୍ଟେନ୍ସ ସେତେ ବଢ଼ିବାରେ ଲାଗିଛି କି କେଉଁ ଆଠଟି ଟିମ୍ ସୁପର ଏଇଟ୍କୁ କ୍ୱାଲିଫାଏ କରିବେ, ଟୋଟାଲ 20 ଟିମ୍ରୁ କେଉଁ ଆଠଟି ଟିମ୍ ସୁପର ଏଇଟ୍ ଖେଳିବେ। ବର୍ତ୍ତମାନ ଯାହାକି ଆପଣ ବହୁତ ଭଲ ଭାବେ ଜାଣିଛନ୍ତି, ଟୋଟାଲ ଚାରୋଟି ଗ୍ରୁପ୍ ଅଛି ଏବଂ ଚାରୋଟି ଗ୍ରୁପରେ ପାଞ୍ଚଟି ଲେଖାଏଁ ଟିମ୍ ଅଛନ୍ତି ଏବଂ ଏହି ପାଞ୍ଚଟି ଟିମ୍ରୁ, ମାନେ ପ୍ରତି ଗ୍ରୁପରୁ ଦୁଇଟି ଲେଖାଏଁ ଟିମ୍ ସୁପର ଏଇଟ୍କୁ କ୍ୱାଲିଫାଏ କରିବେ। ତ ଆଜି ଆମେ ଜାଣିବାକୁ ଚେଷ୍ଟା କରିବା ପ୍ରତି ଗ୍ରୁପରୁ କେଉଁ ଦୁଇଟି ଟିମ୍, ମାନେ ଟୋଟାଲ କେଉଁ ଆଠଟି ଟିମ୍ ସୁପର ଏଇଟ୍ ଖେଳିବେ। କିନ୍ତୁ ତା ପୂର୍ବରୁ ଯଦି ଭାଇ ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ହିଁ ଭୁଲିବେ ନାହିଁ। ପ୍ରଥମେ କଥା ହେବା ବହୁତ ଚର୍ଚ୍ଚିତ ଗ୍ରୁପ, ମାନେ ଗ୍ରୁପ ଏ ବିଷୟରେ, ଯେଉଁ ଗ୍ରୁପରେ ଅଛନ୍ତି ଇଣ୍ଡିଆ, ପାକିସ୍ତାନ, ୟୁଏସ୍ଏ, କାନାଡା ଏବଂ ଆୟାରଲ୍ୟାଣ୍ଡ। ୱାର୍ଲଡ କପ୍ ପୂର୍ବରୁ ଲାଗୁଥିଲା କି ଏହି ଗ୍ରୁପରୁ ଦୁଇଟି ଟିମ୍ କ୍ୱାଲିଫାଏ କରିବେ ସୁପର ଏଇଟ୍କୁ, ଇଣ୍ଡିଆ ଏବଂ ପାକିସ୍ତାନ। କିନ୍ତୁ ଏହି ୱାର୍ଲଡ କପ୍ରେ ପାକିସ୍ତାନ ଯେଉଁଭଳି ପରଫର୍ମ କରିଛି, ଏବେ ପାକିସ୍ତାନକୁ ସୁପର ଏଇଟ୍କୁ ଯିବାକୁ ଅନ୍ୟ ଟିମ୍ ଆଗରେ ଭିକ ମାଗିବାକୁ ପଡ଼ିବ। ପାକିସ୍ତାନ ପାଇଁ ବହୁତ ବଡ଼ କାଳ ହେଇଗଲା ୟୁଏସ୍ଏ ମ୍ୟାଚ୍, ୟୁଏସ୍ଏ ଠୁ ଯେଉଁ ହାରିଗଲା। ଏବେ ପାକିସ୍ତାନକୁ ସୁପର ଏଇଟ୍କୁ ଯିବାକୁ ହେଲେ ଅନ୍ୟ ଆଗରେ ହାତ ଯୋଡ଼ିବାକୁ ପଡ଼ିବ, କାହିଁକି ନା ୟୁଏସ୍ଏ ଯଦି ଦୁଇଟା ମ୍ୟାଚ୍ ହାରିଲା, ତାହେଲେ ଯାଇକି ପାକିସ୍ତାନର ଚାନ୍ସ ହେବ ସୁପର ଏଇଟ୍କୁ ଯିବା ପାଇଁ। ଆଉ ଯଦି ୟୁଏସ୍ଏ ଇଣ୍ଡିଆ ଏବଂ ଆୟାରଲ୍ୟାଣ୍ଡ ମଧ୍ୟରୁ ଗୋଟେ ଟିମ୍କୁ ହରେଇ ଦିଏ, ତାହେଲେ ପାକିସ୍ତାନ ତ। ଆଉ ବର୍ତ୍ତମାନ ୟୁଏସ୍ଏ ଯେଉଁଭଳି ପରଫର୍ମ କରୁଛି, ଯେଉଁଭଳି କନଫିଡେଣ୍ଟରେ ଅଛି, ତ ମୋତେ ଲାଗୁଛି ୟୁଏସ୍ଏ ଆୟାରଲ୍ୟାଣ୍ଡକୁ ହରେଇ ଦେଇପାରେ। ତ ମୋ ମତରେ ଏହି ଗ୍ରୁପରୁ ଇଣ୍ଡିଆ ଏବଂ ୟୁଏସ୍ଏ ସୁପର ଏଇଟ୍ ଖେଳିପାରନ୍ତି। ବାକି ଆପଣଙ୍କ ମତ କ'ଣ, କମେଣ୍ଟରେ ଜଣାନ୍ତୁ, କେଉଁ ଦୁଇଟି ଟିମ୍ ଏହି ଗ୍ରୁପରୁ କ୍ୱାଲିଫାଏ କରିବେ। ଇଣ୍ଡିଆ ତ କ୍ୱାଲିଫାଏ, ବାକି ରହିଲା ଦୁଇଟି ଟିମ୍, ୟୁଏସ୍ଏ ଏବଂ ପାକିସ୍ତାନ। ତ ଏହି ଦୁଇଟି ମଧ୍ୟରୁ କେଉଁ ଟିମ୍ କ୍ୱାଲିଫାଏ କରିବ? ଭାଇ, ମୋ ମତରେ ଇଣ୍ଡିଆ ଏବଂ ୟୁଏସ୍ଏ। ଏବେ ଯିବା ଗ୍ରୁପ୍ ବି କୁ। ଗ୍ରୁପ୍ ବିରେ ଅଛନ୍ତି ଅଷ୍ଟ୍ରେଲିଆ, ଇଂଲଣ୍ଡ, ନାମିବିଆ, ସ୍କଟଲ୍ୟାଣ୍ଡ ଏବଂ ଓମାନ। ଏଣ୍ଡ ଆପଣ ବିଶ୍ୱାସ କରିବେନି, ଗ୍ରୁପ୍ ବିରେ ଟପ୍ରେ ଅଛି ସ୍କଟଲ୍ୟାଣ୍ଡ। ଭାଇ, ସ୍କଟଲ୍ୟାଣ୍ଡକୁ ବେଶୀ ଫାଇଦା ହେଲା ଇଂଲଣ୍ଡ ଏଗେନ୍ଷ୍ଟ ମ୍ୟାଚ୍ ଯେଉଁ ବର୍ଷା ହେଇଗଲା, ଭାଇ, ସ୍କଟଲ୍ୟାଣ୍ଡକୁ ମୁଫ୍ତରେ ଗୋଟେ ପଏଣ୍ଟ ମିଳିଗଲା। ଏବଂ ସ୍କଟଲ୍ୟାଣ୍ଡ ମଧ୍ୟ ଓମାନକୁ ତାର ଦ୍ୱିତୀୟ ମ୍ୟାଚ୍ରେ ଯେଉଁଭଳି ହରେଇଛି, one sided 150+ run Oman ଏଗେନ୍ଷ୍ଟରେ 13 ଓଭରରେ ଚେସ୍ କରିଦେଲେ। ତ ସ୍କଟଲ୍ୟାଣ୍ଡ ରନ୍ ରେଟ୍ରେ ମଧ୍ୟ ବଢ଼ିଆ ଅଛି। ବାକି ଦେଖିବା ଯଦି ଏହି ଗ୍ରୁପ୍ରେ ଅଷ୍ଟ୍ରେଲିଆ ଆଉ ଏକ ମଜବୁତ ଟିମ୍, ଯିଏକି କ୍ୱାଲିଫାଏ କରିଯିବ। ବାକି ରହିଲେ ଦୁଇଟି ଟିମ୍, ଯିଏକି ହେଲେ ସ୍କଟଲ୍ୟାଣ୍ଡ ଏବଂ ଇଂଲଣ୍ଡ। ଏଇ ଦୁଇଟି ଟିମ୍ ମଧ୍ୟରେ କଡ଼ା ଟକ୍କର ହେବ। କଡ଼ା ଟକ୍କର ଏଇଆ ଯେ ଇଂଲଣ୍ଡ ଚାହିଁବ ଅଷ୍ଟ୍ରେଲିଆ କେମିତି ସ୍କଟଲ୍ୟାଣ୍ଡକୁ ହରେଇ ଦେଉ, ଯେଉଁଟାକି ଅଷ୍ଟ୍ରେଲିଆ ହରେଇ ହିଁ ଦେବ। କିନ୍ତୁ ଯଦି ବାଇଚାନ୍ସ ସ୍କଟଲ୍ୟାଣ୍ଡ ଅଷ୍ଟ୍ରେଲିଆକୁ ହରେଇ ଦେଲା, ତାହେଲେ ତ ଭାଇ ଇଂଲଣ୍ଡ ବି ଗଲା। ଆଉ ବାକି ରହିଲା ଇଂଲଣ୍ଡ ଟିମ୍, ତାର ଆଉ ଦୁଇଟି ମ୍ୟାଚ୍ ବାକି ଅଛି, ଦୁଇଟା ଜିତିଲେ ସେ ବି କ୍ୱାଲିଫାଏ କରିଯିବ। କିନ୍ତୁ ଅଷ୍ଟ୍ରେଲିଆ ସ୍କଟଲ୍ୟାଣ୍ଡକୁ ହରାଇବା ଦରକାର, ନହେଲେ ଇଂଲଣ୍ଡ ଗଲା। ତ ମୋ ମତରେ ମୋଷ୍ଟ ଲାଇକଲି ଅଷ୍ଟ୍ରେଲିଆ ସ୍କଟଲ୍ୟାଣ୍ଡକୁ ହରେଇ ଦେବ। ଆଉ ବାକି ରହିଲା ଇଂଲଣ୍ଡ ଟିମ୍, ଇଂଲଣ୍ଡ ତ ଦୁଇଟା ମ୍ୟାଚ୍ ଜିତିକି କ୍ୱାଲିଫାଏ କରିଯିବ। ତ ମୋ ମତରେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଏଇ ଦୁଇଟି ଟିମ୍ ସୁପର ଏଇଟ୍କୁ କ୍ୱାଲିଫାଏ କରିବେ। ଏବେ ଯିବା ଗ୍ରୁପ୍ ସି କୁ। ଭାଇ, ଗ୍ରୁପ୍ ସିରେ ତ କଡ଼ା ଟକ୍କର ଚାଲିଛି। ବେସିକାଲି ବେଶୀ ଟକ୍କର ଚାଲିଛି ୱେଷ୍ଟଇଣ୍ଡିଜ୍ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ। ଆଫଗାନିସ୍ତାନଠୁ ନ୍ୟୁଜିଲାଣ୍ଡ ଟିମ୍ ଏକ ବଡ଼ ମାର୍ଜିନରେ ହାରିବା ପରେ ଭାଇ, ନ୍ୟୁଜିଲାଣ୍ଡ ଟିମ୍ ତ ଭାଇ ତା ନେଟ୍ ରନ୍ ରେଟ୍ ବହୁତ ଖରାପ ଚାଲିଛି। ଆଫଗାନିସ୍ତାନ ଯିଏକି ଦୁଇଟା ମ୍ୟାଚ୍ ଜିତିକି ଟପ୍ରେ ଅଛି, ଆଉ ଗୋଟେ ଜିତିକି ସେ କ୍ୱାଲିଫାଏ କରିଯିବ। ମେନ୍ ଲଢ଼େଇ ହେବ ନ୍ୟୁଜିଲାଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ। ଭାଇ, ଯଦି ନ୍ୟୁଜିଲାଣ୍ଡ ଟିକେ କମ୍ ମାର୍ଜିନରେ ବି ହାରିଥାନ୍ତା, ଟିକେ ଲଢ଼େଇ ହେଇଥାନ୍ତା। ଭାଇ, ନେଟ୍ ରନ୍ ରେଟ୍ ନ୍ୟୁଜିଲାଣ୍ଡର ବହୁତ ଖରାପ ଚାଲିଛି। ହେଲେ ବି ନ୍ୟୁଜିଲାଣ୍ଡ ପାଖରେ ଏବେ ବି ଚାନ୍ସ ଅଛି, କ୍ୱାଲିଫାଏ କରିପାରିବ। କିନ୍ତୁ ମୋ ମତରେ ଭାଇ, ଏହି ଗ୍ରୁପରୁ ଆଫଗାନିସ୍ତାନ ଏବଂ ୱେଷ୍ଟଇଣ୍ଡିଜ୍ କ୍ୱାଲିଫାଏ କରିପାରନ୍ତି। ବାକି ଆପଣଙ୍କ ମତ କ'ଣ, କମେଣ୍ଟରେ ଜଣାଇବେ। ଏବେ ଯିବା ଲାଷ୍ଟ ଗ୍ରୁପ୍ ଡି କୁ, ଯେଉଁଥିରେ କି ନେଦରଲ୍ୟାଣ୍ଡ, ନେପାଳ, ଶ୍ରୀଲଙ୍କା, ସାଉଥ ଆଫ୍ରିକା ଏବଂ ବାଂଲାଦେଶ ଭଳି ଟିମ୍ ଅଛନ୍ତି। ସାଉଥ ଆଫ୍ରିକା ଯିଏକି ଅଲରେଡ଼ି କ୍ୱାଲିଫାଏ କରିଯାଇଛି ତିନୋଟି ୱିନ୍ ସହ। ବାକି ରହିଲା ଦୁଇଟି ଟିମ୍, ଶ୍ରୀଲଙ୍କା ଏବଂ ବାଂଲାଦେଶ। ଭାଇ, ଶ୍ରୀଲଙ୍କା ତ ଦୁଇଟା ମ୍ୟାଚ୍ ହାରି ସାରିଲାଣି, ବାଂଲାଦେଶ ଯିଏକି ଗୋଟେ ମ୍ୟାଚ୍ ହାରିଛି ଏଗେନ୍ଷ୍ଟ ସାଉଥ ଆଫ୍ରିକା। ତେଣୁ ଏହି ଗ୍ରୁପରେ ମଧ୍ୟ ଆପଣ ଦେଖିବେ ଯଦି ସାଉଥ ଆଫ୍ରିକା ପରେ ବାଂଲାଦେଶ ହିଁ ଫେଭରେଟ୍, ଯିଏକି ନେକ୍ସଟ ମାନେ ସୁପର ଏଇଟ୍କୁ କ୍ୱାଲିଫାଏ କରିବ। ତେଣୁ ଗ୍ରୁପ୍ ଡିରୁ ବାଂଲାଦେଶ ଏବଂ ସାଉଥ ଆଫ୍ରିକା ରହିବେ। ତ ଦେଖିବାକୁ ଗଲେ ଟୋଟାଲ ଆଠଟି ଟିମ୍ ଯିଏକି ସୁପର ଏଇଟ୍କୁ କ୍ୱାଲିଫାଏ କରିବେ, ସେ ହେଉଛନ୍ତି ଇଣ୍ଡିଆ, ୟୁଏସ୍ଏ, ଅଷ୍ଟ୍ରେଲିଆ, ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍, ଆଫଗାନିସ୍ତାନ ଏବଂ ସାଉଥ ଆଫ୍ରିକା, ବାଂଲାଦେଶ। ଇଏ ହେଉଛି ମୋର ଆଠଟି ଟିମ୍ ଯିଏକି ସୁପର ଏଇଟ୍ ଖେଳିବେ। ବାକି ଆପଣଙ୍କର ଆଠଟି ଟିମ୍ ଆପଣ କମେଣ୍ଟରେ ଜଣାଇପାରିବେ, କେଉଁ ଆଠଟି ଟିମ୍ ସୁପର ଏଇଟ୍ ଖେଳିପାରନ୍ତି। ଭାଇ, ୟୁଏସ୍ଏକୁ ମୁଁ ଚାନ୍ସ ଦେଇଛି, ୟୁଏସ୍ଏକୁ ମୁଁ ଏତେ ସପୋର୍ଟ କରୁଛି। ଭାଇ, ଯେମିତି ଦିଲ ନ ଭାଙ୍ଗିବାର ଅଛି, ଆୟାରଲାଣ୍ଡକୁ ହରାଇବାର ଅଛି ଆଉ ପାକିସ୍ତାନକୁ ବାହାର କରିବାର ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ ଏବଂ ହଁ, ଆପଣଙ୍କ ଓପିନିଅନ୍ ଦେବାକୁ ଜମା ବି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।